ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ବାସ୍ତୁଶାସ୍ତ୍ର ଅନୁସାରେ କିଛି ପକ୍ଷୀ ଏମିତି ଥାନ୍ତି ଯାହା ଆପଣଙ୍କ ଘରକୁ ଆସିବାଟା ଆପଣଙ୍କ ପରିବାରକୁ ସମ୍ପୂର୍ଣ୍ଣ ଭାବରେ ବର୍ବାଦ କରିପାରେ। ଏମିତିକି ଗର୍ଭବତୀ ମହିଳାମାନଙ୍କ ପାଇଁ ଏହି ପକ୍ଷୀମାନଙ୍କର ଆସିବା ଶୁଭ ମନାଯାଏ ନାହିଁ। ଏହି ପକ୍ଷୀମାନେ ଭୁଲରେ ମଧ୍ୟ ଆପଣଙ୍କ ଘରକୁ ଆସିବା କଥା ନୁହେଁ। ଏହା ଆପଣଙ୍କ ଘର ଉପରେ କୁପ୍ରଭାବ ପକାଇଥାଏ। ଏମିତି ମନାଯାଇଥାଏ, ଏହି ପକ୍ଷୀମାନଙ୍କର ଆପଣଙ୍କ ଘରେ ରହିବାଟା ବହୁତ ଅଶୁଭ ଫଳଦାୟୀ ହୋଇଥାଏ। ବାସ୍ତୁଶାସ୍ତ୍ର ଅନୁସାରେ କିଛି ପକ୍ଷୀ ଏମିତି ରହିଥାନ୍ତି ଯାହାଙ୍କର ଘରକୁ ଆଗମନରେ ଘରର ଖର୍ଚ୍ଚ ହଠାତ୍ରେ ବଢ଼ିଯିବାକୁ ଲାଗେ। ଏମାନଙ୍କୁ ଧନର ଖର୍ଚ୍ଚର ସୂଚକ ବୋଲି ମଧ୍ୟ ମନାଯାଏ। ପ୍ରାଚୀନ କାଳରୁ ଲୋକମାନେ କିଛି ପକ୍ଷୀମାନଙ୍କର ଘରକୁ ଆସିବା ଶୁଭ ଅଶୁଭ ବୋଲି ମାନନ୍ତି। ପ୍ରିୟ ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓରୁ ଆମେ ଜାଣିବା ଏମିତି କେଉଁ ପକ୍ଷୀ ଯାହାର ଘରକୁ ଆସିବାଟା ବହୁତ ଅଶୁଭକାରକ ହୋଇଥାଏ ଏବଂ ସେ ଆପଣଙ୍କୁ କାଙ୍ଗାଳ ମଧ୍ୟ ବନେଇ ଦେଇପାରେ, ଏବଂ କିଛି ପକ୍ଷୀ ଏମିତି ଅଛି ଯାହାର ଘରେ ଆସିବା ବହୁତ ଶୁଭ ହୋଇଥାଏ। ଚାଲନ୍ତୁ ଜାଣିବା ସେହି ପକ୍ଷୀମାନଙ୍କ ବିଷୟରେ। ସର୍ବପ୍ରଥମେ ଜାଣିବା ଏମିତି ପକ୍ଷୀମାନଙ୍କ ବିଷୟରେ ଯାହାର ଘରେ ଆସିବାଟା ଅଶୁଭ ହୋଇଥାଏ। ତାପରେ ଜାଣିବା ଏମିତି କେଉଁ ପକ୍ଷୀଟିର ଘରେ ଆସିବାଟା ଅତ୍ୟନ୍ତ ଶୁଭ ମନାଯାଇଥାଏ। ପ୍ରଥମ ପକ୍ଷୀ ହେଲା ପାରା। ଶାସ୍ତ୍ର ଅନୁସାରେ ଏମିତି ମନାଯାଏ, ଯଦି ଆପଣଙ୍କ ଘରେ ପାରା ବସା ବନାଇଛି ତ ଏହା ବହୁତ ଅଶୁଭ ସଂକେତ ଅଟେ। ଏମିତି ମାନାଯାଏ କି ଯେଉଁ ସ୍ଥାନରେ ପାରା ବାସ କରେ ସେହି ସ୍ଥାନରେ ଅଲକ୍ଷ୍ମୀଙ୍କ ବାସ ହୋଇଥାଏ, ଆଉ ଏମିତି ସ୍ଥାନରେ ଲକ୍ଷ୍ମୀ ବାସ କରନ୍ତି ନାହିଁ। ପାରାମାନଙ୍କର ଆସିବାରେ ଅସନା ମଇଳା ବ୍ୟାପିଥାଏ, ନକାରାତ୍ମକ ଶକ୍ତି ମଧ୍ୟ ବଢ଼ିଥାଏ, ଯାହାଫଳରେ ଆପଣଙ୍କ ଘରେ ପଇସାର ସଙ୍କଟ ମଧ୍ୟ ଦେଖାଯାଇଥାଏ। ପଇସା ପ୍ରଚୁର ପରିମାଣରେ ଖର୍ଚ୍ଚ ହେବାକୁ ଲାଗେ। ଏଥିପାଇଁ ଘରେ ପାରା ବସା ରହିବା କଥା ନୁହେଁ। ଦ୍ୱିତୀୟଟି ହେଲା ବାଦୁଡ଼ି। ପୌରାଣିକ ମାନ୍ୟତା ଅନୁସାରେ ଯଦି ଘରେ ବାଦୁଡ଼ି ପଶିଯାଏ ତ ସେହି ଘରେ ରୋଗ, ମୃତ୍ୟୁ, ବର୍ବାଦୀ ନିଜର ବସା ବାନ୍ଧି ନିଏ। ଏମିତିକି ଲୋକମାନ୍ୟତାରେ ଘରେ ବାଦୁଡ଼ି ରହିବାରେ ପରିବାର ଭାଙ୍ଗିକି ଅଲଗା ହୋଇଯାଏ ଏବଂ ସେହି ଘରେ ନକାରାତ୍ମକ ଶକ୍ତି ଭରିଯାଏ। ଏଥିପାଇଁ ଘରେ କେବେ ମଧ୍ୟ ବାଦୁଡ଼ି ବସା ରହିବା କଥା ନୁହେଁ। ତୃତୀୟଟି ହେଲା କାଉ। କାଉର ବାରମ୍ବାର ଘରକୁ ଆସିବା ଅଥବା କାଉ ଆପଣଙ୍କ ଘରେ ବସା ବାନ୍ଧିବାଟା ଶୁଭ ମନାଯାଏ ନାହିଁ। ଏମିତିକି ସ୍ୱପ୍ନରେ ମଧ୍ୟ କାଉ ଦେଖିବାଟା ଖରାପ ସଂକେତ ଦେଇଥାଏ। ଯେମିତିକି ସ୍ୱପ୍ନରେ କାଉର ଶବ୍ଦ ଶୁଣିବା ଅଥବା ଆପଣଙ୍କ ଶରୀର ଉପରେ କାଉ ବସିବାଟା ଦେଖିବା ଦୁର୍ଭାଗ୍ୟ ଆସିବାର ସଂକେତ ଦେଇଥାଏ। ଚତୁର୍ଥଟି ହେଲା ତିତିରି। ଏମିତି ମାନ୍ୟତା ରହିଛି କି ତିତିରି ଯେଉଁଦିନ ଗଛରେ କିମ୍ବା କାହାର ଘରେ ରହିବା ଆରମ୍ଭ କରିନିଏ ତ କେଉଁଠାରୁ ଗୋଟିଏ ବଡ଼ ଦୁର୍ଘଟଣା ହେବାର ସମ୍ଭାବନା ଦେଇଥାଏ। କାରଣ ତିତିରି ସର୍ବଦା ଭୂମି ଉପରେ ହିଁ ରହିଥାନ୍ତି, ଭୂମି ଉପରେ ହିଁ ଅଣ୍ଡା ଦେଇଥାନ୍ତି। ପଞ୍ଚମ ପକ୍ଷୀଟି ହେଉଛି ପେଚା। ଯଦି ଆପଣଙ୍କ ଘରକୁ ବାରମ୍ବାର ପେଚା ପଳେଇ ଆସେ ଏବଂ ଗୋଟିଏ ଦିଗକୁ ଚାହିଁକି ବାରମ୍ବାର ବୋବାଇଥାଏ ତ ଏହା ବହୁତ ବଡ଼ ଅଶୁଭ ସଂକେତ ମନାଯାଇଥାଏ। ଏମିତି ମନାଯାଏ, ଥରେ ଦୁଇଥର ଘରକୁ ପେଚା ଆସିବାରେ ଘରକୁ ଖୁସି ଆସିଥାଏ, କିନ୍ତୁ ଘର ସାମ୍ନାରେ ବସି ପେଚାର ବାରମ୍ବାର କଥା ହେବା ବର୍ବାଦୀ ଆସିବାର ଲକ୍ଷଣ ଅଟେ। ବର୍ତ୍ତମାନ ଆସନ୍ତୁ ଜାଣିବା ସେହି ପକ୍ଷୀ ବିଷୟରେ ଯାହାର ଘରକୁ ଆସିବା ଏବଂ ବସା ବନାଇବା ବହୁତ ଶୁଭ ମନାଯାଏ। ଦର୍ଶକ ବନ୍ଧୁ, ସେହି ପକ୍ଷୀଟି ହେଉଛି ଚଢ଼େଇ। ଚଢ଼େଇର ବାରମ୍ବାର ଘରକୁ ଆସିବା ଏବଂ ଘରେ ବସା ବନାଇବା ଅତ୍ୟନ୍ତ ଶୁଭ ମନାଯାଏ। ଏହାଦ୍ୱାରା ଆପଣଙ୍କର ସମ୍ପତ୍ତି ମଧ୍ୟ ବୃଦ୍ଧି ପାଇଥାଏ ଏବଂ ଆପଣଙ୍କ ଜୀବନରେ ଚାଲିଥିବା ସମସ୍ୟା ଗୁଡ଼ିକର ବହୁତ ଶୀଘ୍ର ସମାପ୍ତ ହୋଇଯିବ। ଏଥିପାଇଁ ଯଦି ଆପଣଙ୍କ ଘରେ କୌଣସି ଚଢ଼େଇ ବସା ବନାଏ, ତାର ବସାକୁ ଭାଙ୍ଗନ୍ତୁ ନାହିଁ, ନଚେତ୍ ଆପଣଙ୍କୁ ଅଶୁଭ ଫଳ ପ୍ରାପ୍ତି ହୋଇପାରେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓଟିକୁ ବହୁଳ ମାତ୍ରାରେ ସେୟାର କରନ୍ତୁ। ଜୟ ଜଗନ୍ନାଥ।